ସରକାର ପିଲାଙ୍କୁ ବହି ବଦଳରେ ବର୍ତ୍ତମାନ ବହି ବଦଳରେ ବନ୍ଧୁକ ଧରେଇଲେଣି ଯେ ବହି ତ ନାହିଁ, ବହି ତ ନାହିଁ। ଏବେ ସରକାର କିଛି ମାସ ତଳୁ ସିଏ କେବଳ ସ୍କୁଲ ଗୁଡ଼ିକର ରଙ୍ଗ ବଦଳାଇବା ପାଇଁ, ଗେରୁଆ ରଙ୍ଗ କରିବା ପାଇଁ ବ୍ୟସ୍ତ ଏବଂ ରଙ୍ଗ କଣ୍ଟ୍ରାକ୍ଟରମାନଙ୍କୁ ଲଗେଇ ସେ ରଙ୍ଗ ପରିବର୍ତ୍ତନ କରୁଛନ୍ତି ସ୍କୁଲରେ।
ଶିକ୍ଷାନୀତିରେ ପରିବର୍ତ୍ତନ ଆସିବ, କିନ୍ତୁ କ'ଣ ପରିବର୍ତ୍ତନ ଆସିଛି ଏବଂ ଯାହାକୁ ନେଇକି ପ୍ରଥମ କରିକି ଯେତେବେଳେ ଶିକ୍ଷାବର୍ଷ ଆରମ୍ଭ ହେଉଛି, ପିଲାଙ୍କ ପାଖରେ ଏବେ ଯାଏଁ ବହି ପହଞ୍ଚି ପାରୁନାହିଁ, କିନ୍ତୁ ସରକାର ଏଠି ସ୍କୁଲ ସ୍କୁଲ ବୁଲୁଛନ୍ତି, ଖଡ଼ିଛୁଆଁ ପର୍ବରେ ସାମିଲ ହେଉଛନ୍ତି। କିନ୍ତୁ ତାକୁ ନେଇକି କଂଗ୍ରେସ ଆଜି ସାମ୍ବାଦିକ ସମ୍ମିଳନୀ କରିଛି ଯେ କେତୋଟି ଜିଲ୍ଲା ପର୍ଟିକୁଲାର ଅଛି ଯେଉଁଠିକି ପିଲାଙ୍କ ପାଖରେ ବହି ପହଞ୍ଚି ପାରିଲା ନାହିଁ, କିନ୍ତୁ ଶିକ୍ଷାବର୍ଷ ଆରମ୍ଭ ହେଲାଣି। ସାର୍, ଗୋଟିଏ କଥା କୁହାଯାଉଛି ଡବଲ ଇଞ୍ଜିନ୍ ସରକାର, ସବୁ କ୍ଷେତ୍ରରେ ବିକାଶ ହେବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିକାଶ ହେବ ବୋଲି କୁହାଯାଉଥିଲା, କିନ୍ତୁ କାହିଁକି ଏ ସମସ୍ୟା ଦେଖାଯାଉଛି?
ଦେଖନ୍ତୁ, ସରକାର ତ ଅନେକ ପ୍ରତିଶ୍ରୁତି ଦେଇକି ଆସିଥିଲେ ଏବଂ ସେ ପ୍ରତିଶ୍ରୁତିରୁ ଅନେକ ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ସେ ଦିଗ ଉପରକୁ ନ ଯାଇ ଆମେ ଆଜି ବିଶେଷ କରି ଶିକ୍ଷା, ସରକାରଙ୍କର ଶିକ୍ଷାନୀତି ଏବଂ ଯାହା ସବୁ ସରକାର ଘୋଷଣା କରୁଛନ୍ତି ତା ଉପରେ, ଶିକ୍ଷା ବ୍ୟବସ୍ଥାକୁ ନେଇ ଆମେ ଆଜି ପ୍ରେସ୍ କନଫରେନ୍ସ କରୁଥିଲୁ। ଏବଂ ଆପଣ ଜାଣିଛନ୍ତି, ନୂତନ ଶିକ୍ଷାନୀତି ସରକାର ପ୍ରଣୟନ କରିବା ପାଇଁ ବର୍ତ୍ତମାନ ବ୍ୟସ୍ତ ବିବ୍ରତ। କିନ୍ତୁ ବଡ଼ ଦୁଃଖର କଥା ଯେ ଏପର୍ଯ୍ୟନ୍ତ ଗତ ଗୋଟିଏ ମାସ ହେଲାଣି ଆମେ ଦେଖୁଛେ ଯେ ଗଣମାଧ୍ୟମରୁ ଶୁଣୁଛେ, ଦେଖୁଛେ ଯେ ଶିକ୍ଷାବର୍ଷ ଆରମ୍ଭରୁ ସରକାର ଝୁଣ୍ଟିଲେଣି। କାହିଁକି ନା ପାଠ୍ୟପୁସ୍ତକ ଏପର୍ଯ୍ୟନ୍ତ ପିଲାମାନଙ୍କୁ ସେ ଦେଇ ପହଞ୍ଚେଇ ପାରିନାହାନ୍ତି। ଉଭୟ ଯେଉଁମାନେ ପ୍ରଥମରୁ ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପାଇବା କଥା, ସରକାର ତାଙ୍କୁ ମାଗଣାରେ ବି ଯୋଗାଇ ପାରିନାହାନ୍ତି। ତାପରେ ନବମ ଦଶମ ପିଲା ଯିଏ ବଜାରରୁ କିଣିକି ଖରିଦ କରିକି ପଢ଼ିବା କଥା, ସେମାନେ ମଧ୍ୟ ବଜାରରେ ସେ ବହି ଉପଲବ୍ଧ ନାହିଁ। ସେଥିପାଇଁ ସେମାନେ ବଜାରରୁ ମଧ୍ୟ କିଣିପାରୁନାହାନ୍ତି। ତେଣୁ ବିନା ପାଠ୍ୟପୁସ୍ତକରେ ଆଜି ଶିକ୍ଷାବର୍ଷ ଆରମ୍ଭ ହୋଇଛି। ଏବଂ ଆହୁରି ଦୁଃଖ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଏ ବାବଦରେ ଆଜି ଏଇଠି ଭୁବନେଶ୍ୱରରେ ଖଡ଼ିଛୁଆଁ ଉତ୍ସବ ଏବଂ ପ୍ରବେଶ ଉତ୍ସବରେ ସାମିଲ ହୋଇଛନ୍ତି ଏବଂ ତାକୁ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ମୁଁ ଅନୁରୋଧ ରଖିଥାନ୍ତି, ଯଦି ମୁଖ୍ୟମନ୍ତ୍ରୀ ଯେହେତୁ ଜଣେ ଆଦିବାସୀ ବର୍ଗର ନେତା ଏବଂ ଶିକ୍ଷକ ମଧ୍ୟ, ସିଏ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନିଜ ଜିଲ୍ଲା ବି ହେଉ, କେନ୍ଦୁଝର ହେଉ କିମ୍ବା ଆପଣଙ୍କର ସୁନ୍ଦରଗଡ଼ ହେଉ, ମୟୂରଭଞ୍ଜ ହେଉ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଅଛି, ସେ ଅଞ୍ଚଳରେ ଯାଇ ଏ କାର୍ଯ୍ୟକ୍ରମଟି ଯଦି କାର୍ଯ୍ୟକ୍ରମର ଅୟମାରମ୍ଭ କରିଥାନ୍ତେ, ତାହେଲେ ଆମକୁ ଆହୁରି ବହୁତ ଖୁସି ଲାଗିଥାନ୍ତା। କିନ୍ତୁ ସିଏ ଯାଇନାହାନ୍ତି, ମାନେ କେଉଁଠି ନା କେଉଁଠି ସିଏ ତାଙ୍କ ଦୁର୍ବଳତାକୁ ଏଠି ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ଏସବୁ ସମସ୍ୟା ପାଇଁ ବା ଅଭିଭାବକମାନେ ପ୍ରାଇଭେଟ ସ୍କୁଲ ମୁହାଁ କରୁଛନ୍ତି କି ପିଲାଙ୍କୁ?
ଦେଖନ୍ତୁ, ଏହା ତ ନିଶ୍ଚିନ୍ତ ଗୋଟିଏ ସତ କଥା ଏବଂ ପ୍ରଶ୍ନର ମଧ୍ୟ ଯଥାର୍ଥତା ଅଛି। କାରଣ ଆପଣମାନେ ଦେଖିଥିବେ ଦିଲ୍ଲୀ ସରକାର କିଭଳି ସରକାରୀ ବିଦ୍ୟାଳୟ ଗୁଡ଼ିକୁ ଏଭଳି ପ୍ରକାର ଉନ୍ନତି କଲେ, ଶିକ୍ଷା ଏବଂ ତାର ଆନୁଷାଙ୍ଗିକ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲେ, ଯାହାଫଳରେ ଦିଲ୍ଲୀରେ ଲୋକମାନେ ପ୍ରାଇଭେଟ ସ୍କୁଲ ବା ଘରୋଇ ବିଦ୍ୟାଳୟକୁ ପିଲାମାନଙ୍କୁ ନ ପଠାଇ ଆପଣଙ୍କର ସରକାରୀ ସ୍କୁଲମାନଙ୍କୁ ପଠାଇଲେ ଏବଂ ସରକାରୀ ସ୍କୁଲରେ ଉପସ୍ଥାପନା ବଢ଼ିଲା ଏବଂ ଶିକ୍ଷାର ବା ଆପଣଙ୍କର ରେଜଲ୍ଟ ମଧ୍ୟ ବଢ଼ିଲା। ତାହା ମଧ୍ୟ ଓଡ଼ିଶା ସରକାର ସେଥିରୁ ଶିଖିବାର ଥିଲା ଏବଂ କରିବାର ଥିଲା, କିନ୍ତୁ ସେ କଥା କରାଯାଉନି। ତେଣୁ ନିଶ୍ଚିତ ଭାବରେ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଯେଉଁ ପଠାଉଛନ୍ତି ଘରୋଇ ସ୍କୁଲକୁ, ଏହା ମଧ୍ୟ ତାର ଗୋଟିଏ ପ୍ରମୁଖ କାରଣ।
ବର୍ଷ ଆରମ୍ଭ ହେଲାଣି, ବର୍ତ୍ତମାନ ପିଲାଙ୍କ ପାଖରେ ବହି ପହଞ୍ଚିନି, କିନ୍ତୁ ଯେତେବେଳେ ରଜ ସରିବ, ସ୍କୁଲ ଖୋଲାଯିବ, ଷାଣ୍ମାସିକ ବା ତ୍ରୈମାସିକ ପରୀକ୍ଷା ଆରମ୍ଭ ହେବ, ପିଲା କ'ଣ ଉତ୍ତର ରଖିବେ?
ଦେଖନ୍ତୁ, ଏ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଆଉ ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି ଯେ ବହି ତ ନାହିଁ, ବହି ତ ନାହିଁ। ଏବେ ସରକାର କିଛି ମାସ ତଳୁ ସିଏ କେବଳ ସ୍କୁଲ ଗୁଡ଼ିକର ରଙ୍ଗ ବଦଳାଇବା ପାଇଁ, ଗେରୁଆ ରଙ୍ଗ କରିବା ପାଇଁ ବ୍ୟସ୍ତ ଏବଂ ରଙ୍ଗ କଣ୍ଟ୍ରାକ୍ଟରମାନଙ୍କୁ ଲଗେଇ ସେ ରଙ୍ଗ ପରିବର୍ତ୍ତନ କରୁଛନ୍ତି ସ୍କୁଲରେ। କିନ୍ତୁ ଯେଉଁଗୁଡ଼ିକ ପ୍ରମୁଖ ଆବଶ୍ୟକ ସ୍କୁଲରେ, ତା ଧରାଯାଉ ସ୍କୁଲର ଘର ଏବଂ ଡେସ୍କ ବେଞ୍ଚ ଏବଂ ସବୁଠାରୁ ବଡ଼ କଥା ହେଉଛି ଗୋଟେ ସ୍କୁଲର ଶୌଚାଳୟ। ଓଡ଼ିଶାରେ ଅନେକ ସ୍କୁଲରେ ଏପର୍ଯ୍ୟନ୍ତ ଶୌଚାଳୟ ମଧ୍ୟ ନାହିଁ। ତାର ଗୋଟେ ଉଦାହରଣ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି ଯେ ଗତ ଏଇ 2026 ମସିହା ଆରମ୍ଭରେ ଆପଣମାନେ ଦେଖିଛନ୍ତି, ନୟାଗଡ଼ ଜିଲ୍ଲାରେ ଗୋଟିଏ ପିଲା ଶୌଚ ହେବା ପାଇଁ, ଯେହେତୁ ସେଠି ଶୌଚାଳୟଟିଏ ସ୍କୁଲ କ୍ୟାମ୍ପସରେ ନାହିଁ, ସେ ପାଖ ପୋଖରୀକି ଯାଇଛି ଏବଂ ପୋଖରୀରେ ବୁଡ଼ି ସେ ମରିଛି। ଏବଂ ତତ୍କ୍ଷଣାତ ସରକାର ଦୋଷ ଘୋଡ଼ାଇବା ପାଇଁ ତାପରେ ସେଠିକାର ଯିଏ ରହୁଛନ୍ତି ବିଇଓ ଏବଂ ଡିଓ, ସିଏ କ'ଣ କରିଛନ୍ତି ନା ସେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି। କିନ୍ତୁ ମାର ମାର ଭଣ୍ଡାରିଆଙ୍କୁ ମାର ନୀତିରେ ସିଏ ଏଠି ନିଜର ଦୋଷ ନ ଇଏ କରି ଯେ ସେଠି ଗୋଟିଏ ଶୌଚାଳୟ ସ୍କୁଲରେ ନାହିଁ, ପିଲା ଯାଇକି ପୋଖରୀରେ ପଡ଼ି ମରୁଛି ଏବଂ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଏଠି ଦୋଷ ଦିଆଯାଉଛି। ତେଣୁ ଇଏ ମୂଳ ଯେଉଁ ବେସିକ୍ ବା ମୌଳିକ ଆବଶ୍ୟକତା ସ୍କୁଲରେ ମଧ୍ୟ ନାହିଁ। ଉଲ୍ଲେଖ କରୁଥିଲୁ ଆମେ ଆଜି ଯେ ପାନୀୟ ଜଳ ମଧ୍ୟ ସମସ୍ୟା, ଯେ ଗୋଟିଏ ଶୁଦ୍ଧ ଡ୍ରିଙ୍କିଂ ୱାଟର ନାହିଁ। ଏବେ ପରିଶ୍ରମ
ବଦଳରେ ବନ୍ଧୁକ ମଧ୍ୟ ବାହାରିବାର ଚିତ୍ର ମଧ୍ୟ ଆସିଥିଲା।
ଏକଦମ ଠିକ କଥା କହିଛନ୍ତି। ଏଇ ପାଖ କେନ୍ଦ୍ରାପଡ଼ା ଜିଲ୍ଲାରେ ଗରଦପୁର ବ୍ଲକରେ ପିଲାଙ୍କ ପାଖରୁ ଆପଣ ବହିରୁ ବଦଳରେ ବନ୍ଧୁକ ପାଇଲେ। ତେଣୁ ସରକାର ପିଲାଙ୍କୁ ବହି ବଦଳରେ ବର୍ତ୍ତମାନ ବହି ବଦଳରେ ବନ୍ଧୁକ ଧରେଇଲେଣି। ତେଣୁ ଏଇଥିପାଇଁ ଆମେ କହୁଛୁ ଯେ ଏ ମୂଳ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାକୁ ସଜାଡ଼ନ୍ତୁ, ବହି ଦିଅନ୍ତୁ, ଯାହା ମୌଳିକ ଆବଶ୍ୟକତା ତା ସବୁ ନ ଦେଇ ସରକାର ଗୋଟିଏ ଶିକ୍ଷା ସଚେତନତା ରଥ ଆଜିଠାରୁ ଆରମ୍ଭ କରିଛନ୍ତି, 4 ତାରିଖ ଠାରୁ ଆଜି ଆରମ୍ଭ କରିଛନ୍ତି, ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବୁଲିବ ଏବଂ ତାର ସ୍ଲୋଗାନ ହେଉଛି ଯେ ବିକଶିତ ଛାତ୍ର ବିକଶିତ ଓଡ଼ିଶା। ତେଣୁ ଛାତ୍ର, ଆପଣମାନେ କୁହନ୍ତୁ, ଏଇସବୁ ବ୍ୟବସ୍ଥା ଭିତରେ ଗୋଟେ ଛାତ୍ର ବିକଶିତ ହେବ କେମିତି? ତେଣୁ ଛାତ୍ର ଏଠି ବିକଶିତ ହେବ ନାହିଁ, ଶିକ୍ଷା ବ୍ୟବସ୍ଥା ଏଠି ବିଳମ୍ବିତ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।